ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର କ୍ଲାସ୍ରେ ବା ଆଜି ଆମେ ଆଲୋଚନା କରିବା, ଓକେ, ତ ଆଲୋଚନା କ'ଣ କରିବା ନା ଭାରତର ଯେଉଁ ଗ୍ରାମାଞ୍ଚଳ ସହରାଞ୍ଚଳ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ବା local governance in India, rural Panchayat Raj and urban local bodies composition and function ଉପରେ। କାହିଁକି ନା ପିଲେ, ମୁଁ ତୁମକୁ ବାରମ୍ବାର କହୁଛି, CHSE ବହିରୁ ପଢ଼, ଯେଉଁଟା ବ୍ୟୁରୋ ବୁକ୍। ବ୍ୟୁରୋ ବୁକ୍ କିଏ ଛପଉଛି ନା CHSE ଛପଉଛି। CHSE ବହିରୁ ପଢ଼ିଲେ ତୁମେ 80ରୁ 90% କୋଶ୍ଚିନ୍ ତାର ଭିତରୁ ପାଇବ। ଏବଂ ମୁଁ ଅଲରେଡ଼ି ପ୍ରଥମ ଅଧ୍ୟାୟ ପଲିଟିକାଲ ସାଇନ୍ସ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟକୁ ପଢ଼େଇ ସାରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ତ ଆଜି ଆମେ ପଢ଼େଇବା ବା ଆଜି ଆମେ ପଢ଼ିବା ଭାରତରେ ଗ୍ରାମାଞ୍ଚଳ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଟୋଟାଲ ଡିଟେଲ୍ସ ଜାଣିବା, ଟିକିନିକି କରି ଜାଣିବା। ହଁ, ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ, ଏବଂ ସାଙ୍ଗସାଥିକି ସେୟାର କରିବା ସହିତ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ତୁମେ ଆରାମସେ ସେଥିରେ ଜଏନ୍ ବି ହେଇପାରିବ ପିଲେ। ତ ଯିବା ଦେଖିବା ବିଷୟଭିତ୍ତିକ କୋଶ୍ଚିନ୍ ଦେଖିବା ପିଲାମାନେ। ତ ଯିବା ଦେଖିବା ବିଷୟଭିତ୍ତିକ ସୂଚନା ବିଷୟରେ ଜାଣିବା ଆମେ କ'ଣ ରହିଛି ହେଲା। ପ୍ରଥମତଃ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଆମେ ଜାଣିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ମାନେ ହେଉଛି ଲୋକାଲ ଗଭର୍ଣ୍ଣାନ୍ସ, ଯେଉଁଟାକି ଆମେ ଜାଣିଛ। ଲୋକାଲ ଗଭର୍ଣ୍ଣାନ୍ସ ମାନେ ହେଉଛି ଯେ କି ତୃଣମୂଳ ସ୍ତରରୁ ଶାସନ କରିବା। ଯେମିତି ତୁମର ଗ୍ରାମ ପଞ୍ଚାୟତ ରହିଲା, ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାରର ପଞ୍ଚାୟତ ସମିତି ରହୁଛି, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ପରେ ୱାର୍ଡ଼ ମେମ୍ବର ଆସିବ। ତା ଦେହରେ ତୁମର ଗାଁରେ ସବୁ ବିଭିନ୍ନ ପ୍ରକାର ବସେ ସଭା, ଗ୍ରାମ ସଭା, ପଲ୍ଲୀ ସଭା। ଏଗୁଡ଼ା ଯେତେବେଳେ ତଳ ଲେବୁଲ୍ ଆମେ ଷ୍ଟ୍ରଙ୍ଗ କରିବା ଶାସନକୁ, ସେଇଟା କୁହାଯିବ ଲୋକାଲ। ତ ଦେଖିବା ଗୋଟେ ପରେ ଗୋଟେ ବ୍ୟୁରୋ ବୁକ୍ର ପଏଣ୍ଟ ଦେଖିବା, CHSE ବୁକ୍ର। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଆବଶ୍ୟକତା କ'ଣ ପାଇଁ, ଆମର ଯେଉଁ ଲୋକାଲ ଗଭର୍ଣ୍ଣାନ୍ସ ଅଛି ସେ କ'ଣ ପାଇଁ ଅଛି ରେ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗଣତାନ୍ତ୍ରିକ ଶାସନ ଏକ ବଳିଷ୍ଠ ଅଙ୍ଗ। ମାନେ ଯେଉଁଟା ହେଉଛି ଗଣତାନ୍ତ୍ରିକ ଶାସନ ହେଉଛି ଗୋଟେ ବଳିଷ୍ଠ ଅଙ୍ଗ। କେବଳ ଶାସନର ବିକେନ୍ଦ୍ରୀକରଣ ନୁହେଁ, ଗଣତନ୍ତ୍ରର ମୌଳିକ ଭିତ୍ତିକୁ ସୁଦୃଢ଼ କରିବାରେ ଏହା ସାହାଯ୍ୟ କରିଥାଏ। ଗଣତନ୍ତ୍ରର ମୌଳିକ ଭିତ୍ତିକୁ ସୁଦୃଢ଼ କରିବାରେ ଏହା ସାହାଯ୍ୟ କରିଥାଏ। ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ଆଞ୍ଚଳିକ ସମସ୍ୟା ଆଶୁ ସମାଧାନ କରିଥାଏ। ସ୍ଥାନୀୟ ଉତ୍ସାହ ଓ ପରାମର୍ଶରେ ସ୍ଥାନୀୟ ସମସ୍ୟା, ମାନେ ଯେତେବେଳେ ଗୋଟେ ଭାରତ ସରକାର ଅଛି, ଭାରତ ପରେ ଗୋଟେ ରହିଲା ଆଞ୍ଚଳିକ ସରକାର ନା ରାଜ୍ୟ ସରକାର, ରାଜ୍ୟ ପରେ ବିଭିନ୍ନ ଡିଷ୍ଟ୍ରିକ୍ଟ ରହିଲା, ବ୍ଲକ ରହିଲା, ପଞ୍ଚାୟତ ରହିଲା, ୱାର୍ଡ଼ ରହିଲା, ୱାର୍ଡ଼ ମେମ୍ବର ରହିଲେ, ଗ୍ରାମ ରହିଲା। ଏମିତି ଯେତେବେଳେ ଗୋଟେ ଗ୍ରାମର କୌଣସି ସମସ୍ୟା ଦେଖାହେଲା, ସେ କ'ଣ ଡାଇରେକ୍ଟ କ'ଣ ରାଜ୍ୟ ସରକାର କତିକି ନା ଭାରତ ସରକାର କତିକି ଯିବ ନା? ତ ଯଦି ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଲା, ତାହେଲେ ସ୍ଥାନୀୟ ଅଞ୍ଚଳରେ ସେ ଅସୁବିଧାର ସମାଧାନ କରାଯିବ। ଦ୍ୱିତୀୟ ପଏଣ୍ଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ଲୋକମାନଙ୍କର ଶାସନଗତ ଅଭିଜ୍ଞତା ବୃଦ୍ଧି କରିଥାଏ। ଗଣତନ୍ତ୍ର ଶାସନର ସଫଳତା ପାଇଁ ଜନସାଧାରଣଙ୍କ ଶାସନଗତ ଅଭିଜ୍ଞତା ଏକାନ୍ତ ଆବଶ୍ୟକ ଅଟେ। ଲୋକମାନଙ୍କ ଶାସନର ସର୍ବନିମ୍ନ ସୋପାନରୁ ଶାସନ ପ୍ରକ୍ରିୟା ଅଂଶଗ୍ରହଣ ହୁଏ। ଏଣୁ ଏହା ଏକ ଶାସନ ପରିଚାଳନା ତାଲିମ କେନ୍ଦ୍ର ତଥା ନେତା ସୃଷ୍ଟି କରିବାରେ କେନ୍ଦ୍ର ହିସାବରେ କାର୍ଯ୍ୟ କରିଥାଏ। ତାପରେ ରହିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ଜନସାଧାରଣଙ୍କ ମନରେ ଏକ ନାଗରିକତା ଭାବରେ ଉଦ୍ରେକ ଓ ବିକାଶ କରିଥାଏ। ଗୋଟେ ଏକକ ନାଗରିକତା ଭାବରେ ହେଲା, ଏହା ନାଗରିକକୁ ତାର ଅଧିକାର କର୍ତ୍ତବ୍ୟ। ଯେତେବେଳେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଶାସନ କରାଯିବ, ସ୍ଥାନୀୟ ଅଞ୍ଚଳରେ ଗୋଟେ କ'ଣ କରାଯିବ, ଗୋଟେ ଲୋକଙ୍କ ମନରେ ଏକତା ଭାବ ସୃଷ୍ଟି କରାଯିବ। ଏହା କର୍ତ୍ତବ୍ୟ ନିଷ୍ଠା, ଦାୟିତ୍ୱବୋଧ, ଆତ୍ମନିର୍ଭରଶୀଳ ଆଦି ସୁନାଗରିକ ଗୁଣାବଳୀର ବିକାଶ କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଖିବା ପଞ୍ଚାୟତ ରାଜ ବ୍ୟବସ୍ଥା କ'ଣ ପିଲେ। ପଞ୍ଚାୟତ ରାଜ ବ୍ୟବସ୍ଥା, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ପଞ୍ଚାୟତ ରାଜ ବ୍ୟବସ୍ଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପରୀକ୍ଷାରେ ବାରମ୍ବାର ପଚାରୁଛି ପିଲେ। ମୁଁ ବାରମ୍ବାର କହୁଛି, CHSE ଯେଉଁ ବହିଟାକୁ ଛପଉଛି ସେଇ ବହିରୁ ପଢ଼, କାହିଁକିନା ପରୀକ୍ଷାରେ ତା ଦେହରୁ ଅଧିକରୁ ଅଧିକ କୋଶ୍ଚିନ୍ ଆସିବ। ଅଲରେଡ଼ି ୟୁନିଟ୍ 1ର ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ କମ୍ପ୍ଲିଟ୍ ସରିସାରିଛି, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ପଞ୍ଚାୟତ ରାଜ, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରଥମ ଅଧ୍ୟାୟରେ ପଢ଼ିଥିଲି, India is a democratic country. Bharat ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ଚିନ୍ତାଧାରାକୁ ଶାସନର ସର୍ବନିମ୍ନ ସ୍ତରରୁ ପ୍ରବାହିତ କରିବା ପାଇଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବୁଝିଗଲା ତ? ତ ଗଣତନ୍ତ୍ରର ଚିନ୍ତାଧାରାକୁ ଶାସନର ସର୍ବନିମ୍ନ ସ୍ତରକୁ ପ୍ରଭାବିତ କରିବା, ମାନେ ସବୁଠାରୁ ତଳ ଲେବୁଲରୁ କରିବାକୁ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଇତିହାସର ବିଭିନ୍ନ ଉତ୍ଥାନ ପତନ ପଥ ଦେଇ ଏହି ଗ୍ରାମ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟି ଗତି କରିଆସିଛି। ବୈଦିକ ଯୁଗରେ ସଭା ସମିତି ନାମକ ଦୁଇଟି ଅନୁଷ୍ଠାନ କାର୍ଯ୍ୟଧାର, ଉତ୍ସବ ମଣ୍ଡଳ ପରି ବିଭିନ୍ନ ଗ୍ରାମ୍ୟ ଶାସନ ସଂସ୍ଥାର ସ୍ଥାପନ ତଥା ଉତ୍ତର ମେରୁରୁ ଶିଳାଲିପିରୁ ଗ୍ରାମ୍ୟ ସ୍ୱାୟତ୍ତ ଶାସନର ସ୍ଥିତି ଓ ଗୁରୁତ୍ୱ ସମ୍ପର୍କରେ ଧାରଣା ମିଳିଥାଏ। 1935 ମସିହାରେ ଭାରତୀୟ ଶାସନ ଆଇନରେ ଏହି ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛି। ଏ ଯେଉଁ ଭାରତର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, 1935 ମସିହାରେ ସୂଚନା ମିଳି ଆସୁଛି। ସ୍ୱାଧୀନ ଭାରତରେ ସମ୍ବିଧାନର ଧାରା 40ରେ କୋଶ୍ଚିନ୍ ଆସିବ। ଧାରା 40ରେ ଯେଉଁ ଗ୍ରାମ ପଞ୍ଚାୟତ ଗଠନ ଆସୁଛି, ବାରମ୍ବାର ଏ ପ୍ରଶ୍ନଟି ପଚାରୁଛି ପରୀକ୍ଷାରେ, ତ 2024 ବୋର୍ଡ଼ର ନିଶ୍ଚିତ ଆସିପାରେ। ସ୍ୱାଧୀନ ଭାରତର ସମ୍ବିଧାନର 40 ଧାରାରେ ଗ୍ରାମ ପଞ୍ଚାୟତର ଗଠନ ସମ୍ପର୍କୀୟ ସୂଚନା ରାଷ୍ଟ୍ର ନିୟାମକ ତତ୍ତ୍ୱର ସ୍ଥାନ ପାଇଛି। ଏହା ଫଳରେ ଗାନ୍ଧିଜୀଙ୍କ ଗ୍ରାମ୍ୟ ସ୍ୱରାଜ ପ୍ରତିଷ୍ଠାର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଆଶା କରିଛି। ଏହି ଲକ୍ଷ୍ୟରେ 1952 ମସିହା ଅକ୍ଟୋବର 2 ତାରିଖ ଦିନ ଗୋଷ୍ଠୀ ଉନ୍ନୟନ ଯୋଜନା କାର୍ଯ୍ୟକାରୀ କରାଗଲା। ଏହାକୁ ପ୍ରକୃତ ଭାବେ କାର୍ଯ୍ୟକାରୀ କରିବା ପାଇଁ 1953 ମସିହା ଅକ୍ଟୋବର 2 ତାରିଖ ଦିନ ଜାତୀୟ ସମ୍ପ୍ରସାରଣ ଯୋଜନା NES ଆରମ୍ଭ କରାଗଲା। ଏହାର ଦୋଷ ତ୍ରୁଟିକୁ ସୁଧାରି ଏହାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଭାରତ ସରକାର 1957 ମସିହା ବଳବନ୍ତ ରାୟ ମେହେଟ୍ଟା କମିଟି, ମାନେ ଏ ଯେଉଁ ବଳବନ୍ତ ରାୟ ମେହେଟ୍ଟା କମିଟି ବାରମ୍ବାର ପଚାରୁଛି ପରୀକ୍ଷାରେ, କେଉଁ ମସିହାରେ ହେଇଥିଲା ନା 1957 ମସିହାରେ, ମନେ ରଖ ପିଲେ। ତାପରେ କୋଶ୍ଚିନ୍ ଆସିଲା ଗ୍ରାମ ପଞ୍ଚାୟତ ଗଠନ ହେଲା। ପିଲେ, ବ୍ୟୁରୋ ବୁକ୍ CHSE ବହିରୁ କରୁଛେ କ୍ଲାସ୍, +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନେ। ଦେଖ, ଗ୍ରାମ ପଞ୍ଚାୟତର ଗଠନ କ'ଣ ଜାଣିବା। 2ରୁ 6 ହଜାର ଲୋକଙ୍କୁ ନେଇକି ବୋଲେ, 6000 ନୁହଁ, 10,000, ଏଇଟା ଓଲ୍ଡର ପ୍ରିଣ୍ଟେଡ଼, ତ ଏବେ ଚେଞ୍ଜ ହେଇଯାଇଛି। 2ରୁ 10,000 ଲୋକଙ୍କୁ ନେଇକି ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଏକ ବା ଏହାକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଛି ଏବଂ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ମେମ୍ବର ନିର୍ବାଚିତ ହୁଅନ୍ତି। ତୁମେମାନେ ଜାଣିଛ, ନିଜେ ନିର୍ବାଚିତ କର ପିଲାମାନେ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ଯଦି ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ଦାୟିତ୍ୱ ତୁଲାଇବେ ନା ନାୟବ ସରପଞ୍ଚ। ଏବଂ ଏହାର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ତ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗ କରାଗଲା, ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ ରହିଲା, ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ରହିଲା। ମୁଁ ପୁରା ମିକ୍ସ କରି ଲେଖେଇ ଦେଇଛି ପିଲାମାନେ। ଦେଖ, ଗ୍ରାମ୍ୟର ରାସ୍ତା ନିର୍ମାଣ କରିବା, ରକ୍ଷଣାବେକ୍ଷଣ, ପ୍ରାଥମିକ ପୌଢ଼ ଶିକ୍ଷା, ଗ୍ରାମର ଯାତ୍ରା, ପର୍ବ, ହାଟ, ମେଳା ଆଦି ନିୟନ୍ତ୍ରଣ, ପାଇଖାନା, ଏଇଟା ହେଉଛି ଇଚ୍ଛା ବାଧ୍ୟତାମୂଳକ ଯାଉଛି ହେଲା। ନର୍ଦ୍ଦମା ଆଦି ନିର୍ମାଣ, ମରାମତି, ସ୍ୱାସ୍ଥ୍ୟସେବା ପ୍ରଦାନ, ଜନ୍ମମୃତ୍ୟୁ, ଏଇଟା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଇଚ୍ଛାଧୀନ ରହିଲା କ'ଣ ନା ସରକାର ଅନୁମୋଦନ ସହ ବୃକ୍ଷରୋପଣ, ପଶୁପାଳନ, ସମବାୟ ପ୍ରସାର, କ୍ଲବ, ଆମୋଦ ପ୍ରମୋଦ ବ୍ୟବସ୍ଥା, କୁଟୀର ଶିଳ୍ପର ପ୍ରସାର, କୃଷିଜାତୀୟ ଦ୍ରବ୍ୟ ବିକ୍ରୟ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ ଆଦି ଏହାର ଇଚ୍ଛାଧୀନ କାର୍ଯ୍ୟ ଅଟେ ହେଲା। ତ ଏଗୁଡ଼ା ରହିଲା, ଉପର ଗୁଡ଼ା ରହିଲା ବାଧ୍ୟତାମୂଳକ କାର୍ଯ୍ୟ କହିଲି, ତ ହେଲା ଇଚ୍ଛାଧୀନ କାର୍ଯ୍ୟମୂଳକ। ତାପରେ ପିଲାମାନେ, ତୁମେ ଜାଣିଛ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେମିତି ପ୍ରଥମ କହିଲି ତିନି ହାରିତ କରାଗଲା। ଗୋଟେ ରହିଲା ଗ୍ରାମ ପଞ୍ଚାୟତ ସର୍ବନିମ୍ନ ସ୍ତର, ମଧ୍ୟସ୍ତର ରହିଲା ପଞ୍ଚାୟତ ସମିତି, ସବା ଉଚ୍ଚ ରହିଲା ଜିଲ୍ଲା ପରିଷଦ। ତମେ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିଦେଲେ ସବୁକିଛି। ତ ଏବେ ଦେଖିବା ପଞ୍ଚାୟତ ସମିତି ବିଷୟରେ ଟିକେ ଜାଣିବା। ପଞ୍ଚାୟତ ସମିତି ପିଲା, ବ୍ୟୁରୋ ବୁକ୍ର କ୍ଲାସ୍ +2 ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମ୍ 2024ର। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ସେଇ ଅଞ୍ଚଳର ବିଧାନସଭା ସଂସଦ ସଭ୍ୟ ଆଦି ଏହାର ଅଣକର୍ମଚାରୀ ସଭ୍ୟ। ମାନେ ପଞ୍ଚାୟତ ରାଜ କେମିତି ହେଉଛି ବା ଏକ ବା ଏକାଧିକ ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ରାଜ ଗଠିତ, ଯେଉଁଟା ଭାରତରେ 314ଟି ପଞ୍ଚାୟତ ସମିତି ରହିଛି ଏବଂ ଏହାକୁ ଦୁଇ ପ୍ରକାର ସଭ୍ୟ ରହିଛି। ଗୋଟେ ହେଉଛି ସରକାରୀ ସଭ୍ୟ, ଆଉ ଗୋଟେ ହେଲା ବେସରକାରୀ ସଭ୍ୟ ହେଲା। ବୁଝିଲା, କହିଦେଲି। ତାପରେ ଆସିବ ପଞ୍ଚାୟତ ସମିତିର କାର୍ଯ୍ୟ। ଦେଖ, ପଞ୍ଚାୟତ ସମିତି କ'ଣ ହେଲା ନା ଏକ ବା ଏକାଧିକ ଗ୍ରାମ ପଞ୍ଚାୟତକୁ ନେଇକି ଆମେ ପଞ୍ଚାୟତ ସମିତି ଗଠିତ, ଯେଉଁଟାକି 314ଟି ଭାରତରେ ରହିଛି, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ରହିଛି। ଏବଂ ପଞ୍ଚାୟତ ସମିତି ଦୁଇ ପ୍ରକାର ସଦସ୍ୟକୁ ନେଇ ଗଠିତ ହୋଇଥାଏ, ଗୋଟେ ହେଲା ସରକାରୀ ସଦସ୍ୟ, ଆଉ ଗୋଟେ ହେଲା ବେସରକାରୀ ସଦସ୍ୟ। ତ ପଞ୍ଚାୟତ ସମିତିର କାର୍ଯ୍ୟାବଳୀକୁ ଦେଖିବା କ'ଣ ରହିଛି ରେ ନା ନିଜ ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ତଦାରଖ କରିବା, ଗ୍ରାମ ପଞ୍ଚାୟତ ଗୁଡ଼ିକର ବଜେଟକୁ ଅନୁମୋଦନ କରିବା, ନିଜ ବଜେଟ ଗୃହୀତ କରିବା, ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ କରିବା, ବିଭିନ୍ନ ରୋଗ ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା, ବିଭିନ୍ନ ଉନ୍ନୟନମୂଳକ ଯୋଜନା ସଫଳ ବିନ୍ୟାସ ବା ଯୋଜନାର ସଫଳ ବିନ୍ୟାସ ତତ୍ତ୍ୱାବଧାନ। ଇଏ ରହିଲା ପିଲାମାନେ ପଞ୍ଚାୟତ ସମିତି। ତ ଆଜିର କ୍ଲାସ୍ରେ ପଞ୍ଚାୟତ ସମିତି ସରିଲା, କାଲିକି ଜିଲ୍ଲା ପରିଷଦ। ତାପରେ ଯିବା ସର୍ଟ କୋଶ୍ଚିନ୍କୁ ଯିବା। ବ୍ୟୁରୋ ବୁକ୍ର ଯାହା ଯାହା ଅଛି ସବୁକିଛି ସର୍ଟ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ, ଡ୍ୟାସ୍ ପୂରଣ, ସବୁକିଛି ଆଲୋଚନା କରିବା। ପ୍ରଥମେ ଟିକେ ଡିଟେଲ୍ସ ଜାଣିଲେ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ, ଯେଉଁଟାକି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପିଲାମାନେ, +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀ, ବ୍ୟୁରୋ ବହି CHSE ବହିରୁ ପଢ଼ୁଛେ। ପୂର୍ବରୁ CHSE ବହିରୁ ସବୁ କ୍ଲାସ୍ ସରିଛି, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ସବୁ ଯାକ ଦେଖିପାରିବ। ତ ଗ୍ରାମ ପଞ୍ଚାୟତ ଜାଣିଲେ, ପଞ୍ଚାୟତ ରାଜ ଜାଣିଲେ, ତ ଜିଲ୍ଲା ପରିଷଦ କାଲି ଜାଣିବା। ପଞ୍ଚାୟତ ରାଜ ବ୍ୟବସ୍ଥା କାହିଁକି ଆବଶ୍ୟକ ଜାଣିଲେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାହିଁକି ସେଇଟା ବି ଜାଣିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷା ପାଇଁ ପିଲାମାନେ। Thank you ପିଲେ, ଜୟ ହିନ୍ଦ।